ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ। ନୂଆପଡ଼ା ବୋଡେନରୁ 5 ଶିକ୍ଷକ ଗିରଫ। ନୂଆପଡ଼ା, କୋରାପୁଟ, ଢେଙ୍କାନାଳ, ଜଗତସିଂହପୁରରୁ ମୋଟ 11 ଜଣ ସସ୍ପେଣ୍ଡ। ପୂର୍ବରୁ ମାତୃଭାଷା ପ୍ରଶ୍ନ ହୋଇଥିଲା ଭାଇରାଲ। ପୁରୀ ଗଜପତି ଓ ସେବାୟତଙ୍କ ସହ ଆଲୋଚନା କଲେ ଆମିକସ୍ କ୍ୟୁରି। ପରିଚାଳନା କମିଟି ବୈଠକ ପରେ ରଞ୍ଜିତ କୁମାର କହିଲେ, ଶ୍ରୀମନ୍ଦିରରେ ହୋଇଛି ଅନେକ ପରିବର୍ତ୍ତନ, ଆବଶ୍ୟକ ହେଲେ ଆହୁରି ହେବ ସଂସ୍କାର। ନିର୍ବାଚନ ପାଇଁ କଂଗ୍ରେସର ବଡ଼ କସରତ। ଛତିଶଗଡ଼ର ସଫଳତା ଦୋହରାଇବା ପାଇଁ ଛତିଶଗଡ଼ ମନ୍ତ୍ରୀ ଟିଏସ୍ ସିଂଦେଓଙ୍କୁ ମିଳିଲା ଓଡ଼ିଶା କଂଗ୍ରେସର ଅସ୍ଥାୟୀ ପ୍ରଭାରୀ ଦାୟିତ୍ୱ। ଜିତେନ୍ଦ୍ର ସିଂଙ୍କ ସହ ମିଳିତ ଭାବେ କରିବେ ନିର୍ବାଚନ ରଣନୀତି। କନକ ନ୍ୟୁଜ୍ କନକ୍ଲେଭରେ ନୂଆ ଓଡ଼ିଶା ନିର୍ମାଣ ନେଇ ମାନସ ମନ୍ଥନ। ପୂର୍ବତନ ଅର୍ଥମନ୍ତ୍ରୀ ଯଶୱନ୍ତ ସିହ୍ନା କହିଲେ, ମୋଦି ସରକାରଙ୍କ ଅମଳରେ ହେଉଛି ତଥ୍ୟର ହେରଫେର। ସେପଟେ ବିକାଶର ସୂତ୍ର କହିଲେ ବିଜେପି ସାଂସଦ ବରୁଣ ଗାନ୍ଧୀ। କେମିତି ମିଳିବ ଚାକିରି, ସଫଳତା ସୂତ୍ର କହିଲେ ଓଡ଼ିଶା ଦକ୍ଷତା ବିକାଶର ଅଧ୍ୟକ୍ଷ। ସେପଟେ କାଳିଆ ଯୋଜନା ସପକ୍ଷରେ ମତ ରଖିଲେ ବିଜେଡି ନେତା। କୋଣାର୍କର ଉଦାହରଣ ଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ପିସିସି ସଭାପତି। ବିକାଶକୁ ନେଇ ବଡ଼ ରାଜନୀତି, ରାଜ୍ୟ ସରକାରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। କହିଲେ, କେନ୍ଦ୍ରୀୟ ଯୋଜନାର ରୂପାୟନରେ ସହଯୋଗ କରୁନି ରାଜ୍ୟ। 20ଟି ପ୍ରଶ୍ନର ଜବାବରେ ପାଲଟା ପ୍ରଶ୍ନ କଲା ବିଜେଡି। ଲୁଟେରାଙ୍କ ସହ ଲଢ଼ି ଦମ୍ ଦେଖାଇଲେ ମହିଳା। ଚେନ୍ ଝାମ୍ପି ନେଉଥିବା ସମୟରେ ଦୁର୍ବୃତ୍ତଙ୍କୁ କାବୁ କଲେ, ଲୁଟେରାଙ୍କୁ ଦେଲେ ପୋଲିସର ଜିମା। ସାହସିକତା ପାଇଁ କମିଶନରେଟ୍ ପୋଲିସର ସମ୍ବର୍ଦ୍ଧନା।